ଢେଙ୍କାନାଳ ଟାଉନ ଥାନା କାଳି ଟ୍ୟାକ୍ସରେ ଭିଜିଲାନ୍ସ ଚଢାଉ। ଗୁରୁବାର ସକାଳ 6ଟାରୁ କଟକ ଓ ଢେଙ୍କାନାଳ ଭିଜିଲାନ୍ସ ଟିମ୍ ଦ୍ୱାରା ଚଢାଉ ଚାଲିଛି। ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ବାସଭବନ ଉପରେ ଏହି ଚଢାଉ ହେଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢାଉ ଚାଲିଛି। ପୁଳା ପୁଳା ଟଙ୍କା ସାଙ୍ଗକୁ ସୁନା ଅଳଙ୍କାର ଗଣା ଚାଲିଛି। ଢେଙ୍କାନାଳ ସହରରେ ଦୁଇଟି ସ୍ଥାନ କାଳିଟ୍ୟାକ୍ସ ବାସଭବନ ଓ କୁଞ୍ଜକାନ୍ତ ସ୍ଥିତ ସଦର କାର୍ଯ୍ୟାଳୟ ଉପରେ ମଧ୍ୟ ଚଢାଉ କରାଯାଉଛି। ଢେଙ୍କାନାଳ ସମେତ ଏକକାଳୀନ 8ଟି ସ୍ଥାନରେ ଚଢାଉ କରାଯାଉଛି। କଟକ ସ୍ପେଶାଲ ଭିଜିଲାନ୍ସ ଟିମ୍ ଦ୍ୱାରା 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 12 ଜଣ ଏଏସ୍ଆଇଙ୍କ ଦ୍ୱାରା ଚଢାଉ ଚାଲିଥିବା ସୂଚନା ମିଳିଛି।